ଚିକିତ୍ସା ଅବହେଳାରୁ ରୋଗୀଙ୍କର ହୋଇଛି ମୃତ୍ୟୁ, ଏମିତି ଅଭିଯୋଗ କରିଛନ୍ତି ପରିବାର ଲୋକ। ଏବେ ଅଛୁ ଆମେ ସ୍ପର୍ଶ ହସ୍ପିଟାଲ ପାଖରେ, ଯେଉଁଠି ପରିବାର ଲୋକ ଆସି ଅଭିଯୋଗ କରିଛନ୍ତି କି ତାଙ୍କ ଭାଇକୁ ଏମିତି ଠିକ୍ ଥିଲା, ତାକୁ ହସ୍ପିଟାଲ ନେଇକି ଆସିଥିଲେ, ତାଙ୍କ ଛାତିରେ ଯନ୍ତ୍ରଣା ହେଇଥିଲା, କିନ୍ତୁ ସେ ଯନ୍ତ୍ରଣାଟା ଏତେ ବଢ଼ିଯାଇଥିଲା ଯେ ସେ କହିଲେ କି ତାଙ୍କୁ ସ୍ପର୍ଶ ହସ୍ପିଟାଲ ନେବା ପାଇଁ। ତାପରେ ସେ ସ୍ପର୍ଶ ହସ୍ପିଟାଲ ଆସି ପହଞ୍ଚିଲା ପରେ କିଛି ସମୟ ପରେ କହିଲେ ତାଙ୍କୁ ବେଡ୍ ମିଳିବନି। ତାପରେ ତାଙ୍କୁ ସେମିତି ଚିକିତ୍ସା କରାଯାଇଥିଲା, କିନ୍ତୁ ହଠାତ୍ ପୁଣି ତାଙ୍କର ଖବର ଆସିଲା କି ରୋଗୀଙ୍କ ମୃତ୍ୟୁ ହେଇଛି, ଯାହାକୁ ନେଇକି ତୁମ୍ବି ତୋଫାନ ହେଇଛି। ଏବେ ଦେଖନ୍ତୁ, ଆମେ ସେଇ ସ୍ପର୍ଶ ହସ୍ପିଟାଲ ପାଖରେ ଅଛୁ, ଯେଉଁଠି ତାଙ୍କ ପରିବାର ଲୋକ ଆସି ବସିଛନ୍ତି ଏବଂ ଯେଉଁ ମୃତ ଜଣକ ହେଇଛି, ଯିଏ ତାଙ୍କ ଭାଇ ଯିଏ ମୃତ୍ୟୁ ବରଣ କରିଛନ୍ତି, ତାଙ୍କର ମଧ୍ୟ ମର ଶରୀର ରହିଛି। ତା ସହିତ ତାଙ୍କ ପରିବାର ଲୋକ ସାଙ୍ଗେ ପାଖରେ ବସିଛନ୍ତି ଏବଂ ପୋଲିସର ମଧ୍ୟ କଡ଼ା ପ୍ରହରୀ ଅଛି ଏବଂ ଆଇଆଇସି, ଲୋକାଲ ଆଇଆଇସି ସେ ମଧ୍ୟ ଆସି ପହଞ୍ଚନ୍ତି, ସେ ବୁଝାସୁଝା କରୁଛନ୍ତି। କିନ୍ତୁ ଏଠିକାର ଯେ ସ୍ଥାୟୀ ବାସିନ୍ଦା ଅଛି, ସେମାନେ କହିବା କଥା ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଉଠିବେନି ଏବଂ ଡାକ୍ତର ଯେଉଁ ଅବହେଳା କରିକି କ'ଣ ପାଇଁ ଏମିତି ତାଙ୍କ ଭାଇଙ୍କୁ ଏମିତି ମୃତ୍ୟୁଦଣ୍ଡ ଦେଲେ? ଆଉ ସବୁଠୁ ବଡ଼ କଥା ହେଉଛି, ମୃତ୍ୟୁ ହେଲା ପରେ ସେ ପୁଣି କୁଆଡ଼େ କହୁଛନ୍ତି ୟାକୁ ଆଉ ଥରେ ତୁମେ ଆପୋଲୋ ହସ୍ପିଟାଲ ନଅ। ତେଣୁକରି ତାଙ୍କର ଅଭିଯୋଗ ଥିଲା କି ଯଦି ଏଠି ତମେ ଚିକିତ୍ସା କରିପାରୁନଥିଲ, ତାହେଲେ ଏବେ ମୃତ୍ୟୁ ଦେହକୁ ନେଇକି ଆମେ ଆପୋଲୋ କାହିଁକି ଯିବୁ? ଯାହାକୁ ନେଇକି ଦେଖନ୍ତୁ, ଏବେ ସ୍ଥାନୀୟ ବାସିନ୍ଦାମାନେ ଘେରି ରହିଛନ୍ତି ଏବଂ ସ୍ପର୍ଶ ହସ୍ପିଟାଲ ଚାରିପଟେ ରହିଛନ୍ତି, ଯେ ତାଙ୍କ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ରହିଛନ୍ତି। ଚାଲନ୍ତୁ, ତାଙ୍କର କିଛି ଆଉ କିଛି ପ୍ରତିକ୍ରିୟା ନେବା।
କିଛି ହେଇନଥିଲା, ତାର ଛାତିଟା ଟିକେ ପେନ୍ ହେଲା ତ ଆମେ ଆସିଲୁ ହସ୍ପିଟାଲ। ଛାତିଟା ଟିକେ ପେନ୍ ହେଲା ବୋଲି ଆସିଲୁ। ଆସିଲା ବେଳେ ଅଟୋରେ ଆସିଥିଲୁ ତ, ତାପରେ କାଜୁଆଲିଟି ଆମେ ଯାଇଥିଲୁ। କାଜୁଆଲିଟିରେ ଡକ୍ଟର ଯୋଉ ଥିଲେ କହିଲେ ଆମର ବେଡ୍ ନାହିଁ, ତମେ ରିସେପସନ୍ କାଉଣ୍ଟରରେ ପଚାର। ମୁଁ ରିସେପସନ୍ କାଉଣ୍ଟର ଗଲାଠୁ ଅଲରେଡ଼ି ଭିଡ଼ ଥିଲା, ତିନି ଜଣ ଥିଲେ। ତାପରେ ମୁଁ ତାଙ୍କୁ କହିଲି, ଭାଇ, କାଜୁଆଲିଟି ଡାକୁଛନ୍ତି ଆଉ ବେଡ୍ ନାହିଁ, ଟିକେ ଆସନ୍ତୁ। ତାପରେ ସେ ଆସିଲେ, ସିଏ ତାଙ୍କ ସହ କ'ଣ କଥାବାର୍ତ୍ତା ହେଲେ। ତାପରେ ମୋତେ କହିଲେ, ପୂର୍ବରୁ ତମେ କୋଉ ଟ୍ରିଟମେଣ୍ଟ ଏଇଠି ହେଇଥିଲ ଯଦି ଆଉ ଫାଇଲ୍ ଯଦି ଅଛି କିଛି ଆଣ। ତାପରେ ମୁଁ କହିଲି ହଁ ଅଛି। ତାପରେ ମୁଁ ନେଇକି ଆସୁଛି। ମୁଁ ନେବାକୁ ଗଲି, ତାପରେ ସିଏ ଗୋଟେ ହାର୍ଟ ବିଟ୍ ନା କ'ଣ ଚେକ୍ କରନ୍ତି, ସେଇଟା ଆଣି ପକେଇ ଦେଖିଲେ, ମୋ ମା ଥିଲେ ଆଉ କହିଲେ କି ତାଙ୍କର ଡେଥ୍ ହେଇଗଲାଣି। ସେମାନେ ଡେଥ୍ ହେଇଗଲାଣି କହିକି ତମେ ଆପୋଲୋ ନେଇଯାଅ ବୋଲି କହିଲେ। ଯଦି ଆପଣଙ୍କର ବେଡ୍ ନଥିଲା, ସେତେବେଳେ ତ ଘଣ୍ଟାଟେ ହେଇଗଲାଣି ନା, ବେଡ୍ ନଥିଲା, ଆପଣ ଆମକୁ ମନା କରିଥାନ୍ତେ ବେଡ୍ ନାହିଁ ବୋଲି, ଆମେ ଆଉ କୋଉଠିକି ନେଇ ଯାଇଥାନ୍ତୁ କି ନଥାନ୍ତୁ କିଛି, ଆମେ ଆମ ଉପରେ ଇଏ କରିଥାନ୍ତୁ। ଆମର ଆପଣ ତ ଜାଣି ଶୁଣିକି ମାରିଦେଲେ ନା। ଦେଖନ୍ତୁ, ଆଜି ମୋ ଭାଇର ଜୀବନ ଯାଇଛି, କାଲି ଆଉ କାହା ଭାଇ କାହା ଭଉଣୀ ଜୀବନ ଯିବ। ଆପଣ ଯଦି ଟ୍ରିଟମେଣ୍ଟ କରିପାରିବେନି, ତାହେଲେ କାହିଁକି ପେସେଣ୍ଟ ରଖୁଛନ୍ତି? ମନା କରନ୍ତୁ ପେସେଣ୍ଟ ରଖିବା ପାଇଁ।
ଆଚ୍ଛା।
ନାଇଁ, ମନା କେହି କରିବେନି, ସେ ଆସନ୍ତୁ, ଦି ଜଣ ଆସନ୍ତୁ।
ନିଶ୍ଚିତ ଭାବରେ।
ପରେ ଦେବି, ପରେ ଦେବି ବାଇଟ୍।
ଶୁଣୁଥିଲେ ତାଙ୍କ ଭଉଣୀର ପ୍ରତିକ୍ରିୟା କି ଦେଖନ୍ତୁ କେମିତି ଚିକିତ୍ସା ଅବହେଳାରୁ ତାଙ୍କ ଭାଇଙ୍କ ମୃତ୍ୟୁ ହୋଇଥିଲା। ଆପଣ ଜାଣିଥିବେ, ଗଲା କିଛି ଦିନ ହେଲା ରାକ୍ଷୀ ପୂର୍ଣ୍ଣମୀ ଯାଇଛି, କିନ୍ତୁ ଏ ବର୍ଷ ସେ ରାକ୍ଷୀ ବାନ୍ଧିଛନ୍ତି ଭାଇଙ୍କୁ, କିନ୍ତୁ ଆସନ୍ତା ବର୍ଷ ସେ କାହା ହାତରେ ରାକ୍ଷୀ ବାନ୍ଧିବେ, ତାକୁ ନେଇକି ସେ ମଧ୍ୟ ଯେଉଁ କହୁଛନ୍ତି ମ୍ରିୟମାଣ ହେଇଛନ୍ତି, ସେ ଭାଙ୍ଗି ପଡ଼ିଛନ୍ତି। ଏବେ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ସେଇ ସ୍ପର୍ଶ ହସ୍ପିଟାଲ ପାଖର, ଯେଉଁଠି ଏବେ ବି ସେମାନେ ବସିଛନ୍ତି ଏବଂ ଶବ ଆଗରେ ବସିକି ସେମାନେ ଧାରଣାରେ ବସିଛନ୍ତି। ତାଙ୍କ କହିବା କଥା, ସିସିଟିଭି ଫୁଟେଜ, ଯଦି ତାଙ୍କ ଭାଇଙ୍କ ମୃତ୍ୟୁ ହେଇଛି ତାହେଲେ ତାର ପ୍ରପର ଏନକ୍ୱାରି ଦରକାର, ତାର ସିସିଟିଭି ଫୁଟେଜ ସେମାନେ ମାଗୁଛନ୍ତି। ଯେପର୍ଯ୍ୟନ୍ତ ସିସିଟିଭି ଫୁଟେଜ ତାଙ୍କୁ ହସ୍ତଗତ ନ ହେଇଛି, ସେମାନେ ଏ ଧାରଣାରୁ ଉଠିବେ ନାହିଁ। ତାଙ୍କର ଭଉଣୀ, ତାଙ୍କର ମା, ତାଙ୍କ ପରିବାର ବର୍ଗ ସମସ୍ତେ ଏଠି ଆସି ଉପସ୍ଥିତ ହେଇଛନ୍ତି। ଏବଂ ଦେଖନ୍ତୁ, ସ୍ପର୍ଶ ହସ୍ପିଟାଲ ଫ୍ରଣ୍ଟରେ ମଧ୍ୟ ପୋଲିସର କଡ଼ା ପ୍ରହରୀ ଅଛି, କାହାକୁ ଭିତରକୁ ଯିବାକୁ ଦେଉନାହାନ୍ତି। ଏବଂ ଦେଖନ୍ତୁ, ତାଙ୍କ ପରିବାର ବର୍ଗକୁ ସେ ଗୋଟିଏ ପ୍ରଶ୍ନ ଗୋଟିଏ ରହୁଛି କି ଯେପର୍ଯ୍ୟନ୍ତ, ଭାଇ, କ'ଣ କହିବେ ଆପଣ?
ଆଜ୍ଞା, ମୋ ସାଙ୍ଗ ତ ଚାଲିଗଲେ, ଆଉ ଏ ଡକ୍ଟରଙ୍କ ତ ମାନେ ତାଙ୍କର ମौज ମସ୍ତି ମେଡ଼ିକାଲରେ ଚାଲୁଛି। ସେମାନେ ହସୁଛନ୍ତି କି ମାନେ ଖାଉଛନ୍ତି, ସବୁ କରୁଛନ୍ତି। ମୋ ସାଙ୍ଗଟା ଆସିଛି, ମାନେ ବେହୋସ ହେଇକି ପଡ଼ିଛି, ତାକୁ ମାନେ ଷ୍ଟ୍ରେଚରରେ ଉଠେଇକି ଦି ଜଣ ନେବାକୁ ଲୋକ ନାହାନ୍ତି ମେଡ଼ିକାଲ, ଏଡ଼େ ବଡ଼ ମେଡ଼ିକାଲରେ। 1:30ରେ ଆସିଥିଲା ମୋ ସାଙ୍ଗ, ଆସିଥିଲା 1:30ରେ, ଏଇଠି ବେହୋସ ହେଲା, ମେଡ଼ିକାଲ ସାମ୍ନାରେ ହିଁ ବେହୋସ ହେଲା। ତା ଷ୍ଟ୍ରେଚର ନେବା ପାଇଁ ଦୁଇଟା ଲୋକ ଷ୍ଟାଫ୍ ହିଁ ତାଙ୍କର ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଏଡ଼େ ବଡ଼ ମେଡ଼ିକାଲ ଖୋଲିଛନ୍ତି କ'ଣ ପାଇଁ? ତ ବନ୍ଦ, ବେଟର ହବ ବନ୍ଦ କରିଦିଅନ୍ତୁ ମେଡ଼ିକାଲକୁ।
ତାପରେ କ'ଣ ହେଲା ଯେତେବେଳେ ଆପଣ 1:30 ପରେ ଆପଣ କେମିତି ଭିତରକୁ ଗଲେ ନା ଭିତରକୁ ଗଲେନି?
1:30 ତା ଭଉଣୀ ଏକୁଟିଆ ହିଁ ତାକୁ ଭିତରକୁ ନେଇକି ଗଲେ। ଡକ୍ଟରକୁ କହିଲେ, ଆଜ୍ଞା, ମୋ ଭାଇର ଛାତି କ'ଣ ହେଇଯାଉଛି, ଆସନ୍ତୁ ଦେଖିବେ। ଡକ୍ଟର କହିଲେ କି କାଜୁଆଲିଟିରେ ତମେ ଯାଅ, ବସିଥାଅ, ମୁଁ ଯାଉଛି। ଏମିତି କହିକି ମୋ ସାଙ୍ଗକୁ ଆଜି ମାରିଦେଇଛନ୍ତି ଡକ୍ଟର। ଅଧଘଣ୍ଟା ପରେ ଆସିକି ଟ୍ରିଟମେଣ୍ଟ କରିଛନ୍ତି। 1:30ରୁ 2:30, ଦେଖନ୍ତୁ, 2:30ରେ ମୋ ସାଙ୍ଗ ଡେଥ୍ କଲା। ଆମର ଶହୀଦନଗର ମହର୍ଷି କଲେଜ ବ୍ୟାକ୍ ସାଇଡ଼୍ ବସ୍ତି ନାହିଁ, ଆମର ଭିଜନ କେୟାର ସାଇଡ଼୍।
ତେଣୁ ଦେଖୁଥିଲେ ତାଙ୍କର ସାଙ୍ଗ ଯିଏ, ତାଙ୍କର ପ୍ରତିକ୍ରିୟା କହିବା କଥା, 1:30ରେ ସେ ପେସେଣ୍ଟକୁ ନେଇକି ଆସିଛନ୍ତି।
ଏବଂ ଯେଉଁ ଏଠି ପହଞ୍ଚିଲା ପରେ ତାଙ୍କ ଭାଇ ବେହୋସ ହେଇ ପଡ଼ିଥିଲା, ତାଙ୍କ ସାଙ୍ଗ ବେହୋସ ହେଇ ପଡ଼ିଥିଲା, ଯାହାଫଳରେ ସେ ତାଙ୍କ କହିବା କଥା କି ଏଠି କେହି ନଥିଲେ ଷ୍ଟ୍ରେଚର ନେବା ପାଇଁ। ତେଣୁ ତାଙ୍କ ମନ ଦୁଃଖ ହେଇଛି। ସେ କହିବା କଥା, ଏତେ ବଡ଼ ହସ୍ପିଟାଲ ଅଛି, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। ତେଣୁ ତାଙ୍କର ଅଭିଯୋଗ ଅଛି, ଏଠି ଅବହେଳା କରିଛନ୍ତି, ନର୍ସ ଅବହେଳା କରିଛନ୍ତି, ଡାକ୍ତର ଅବହେଳା କରିଛନ୍ତି। ଠିକ୍ ଟାଇମ୍ରେ ଯଦି ତାକୁ ଟ୍ରିଟମେଣ୍ଟ କରିପାରିଥାନ୍ତେ, ଠିକ୍ ଟାଇମ୍ରେ ଯଦି ତାର ଚିକିତ୍ସା କରିଥାନ୍ତେ, ତାହେଲେ ହୁଏତ ଆଜି ତାଙ୍କର ସାଙ୍ଗ, ଆଜି ତାଙ୍କର ଭାଇ ବଞ୍ଚି ପାରିଥାନ୍ତା। ତେଣୁ ଏବେ ସେଇ ସ୍ପର୍ଶ ହସ୍ପିଟାଲରେ ସେମାନେ ଧାରଣାରେ ବସିଛନ୍ତି, ନ୍ୟାୟ ମାଗୁଛନ୍ତି। ଆଉ ସବୁଠୁ ବଡ଼ କଥା, ସେମାନେ କହୁଛନ୍ତି ଆମକୁ ଦରକାର ସିସିଟିଭି, କାରଣ ସିସିଟିଭିରେ ଦେଖିବାକୁ ଚାହୁଁଛନ୍ତି ପ୍ରକୃତରେ ତାଙ୍କ ଭାଇର ଚିକିତ୍ସା ହେଇଛି ନା ନାହିଁ, ତାଙ୍କ ଭାଇକୁ ଡକ୍ଟର ଦେଖିଛନ୍ତି ନା ନାହିଁ, ଆଉ କ'ଣ ସବୁ ରହିଛି, ପ୍ରକୃତରେ ତାଙ୍କର ମୃତ୍ୟୁ ହେଇଛି କି ଆଉ କ'ଣ କାରଣ ଥାଇପାରେ। ସେଥିପାଇଁ ସେ ଚାହୁଁଛନ୍ତି ପ୍ରମାଣ। ଯେପର୍ଯ୍ୟନ୍ତ ତାଙ୍କୁ ପ୍ରମାଣ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ସ୍ପର୍ଶ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିବେ।
1:30ରେ ଆସିଲୁ, ଡକ୍ଟର କିଏ ଦେଖିଲେନି, ବେଡ୍ ନାହିଁ କହିଲେ, କି ଦେଖିଲେନି କିଛି ନାହିଁ। ତାପରେ 2-3 ଘଣ୍ଟା ପରେ ଆମକୁ କହିଲେ ଆପୋଲୋ ନିଅ। ଆପୋଲୋ ନେଲା ବେଳକୁ କହିଲେ ଏବେ ଅଧଘଣ୍ଟା ଭିତରେ ତମ ପିଲା ଚାଲି ଯାଇଛି ବୋଲି କହିଲେ। ଆଉ ଏଠି ଆମେ ଶହୀଦନଗର ଆଇଥିଲୁ, ବିଷ୍ଣୁ ମନ୍ଦିର ପାଖରୁ। ହଁ, ବିଷ୍ଣୁ ମନ୍ଦିର। କିଛି ହେଇନଥିଲା, ଗାଧେଇଲା ପାଧେଇଲା, ଗାଧେଇଲା ଆମ ପୁଅ ଗାଧେଇଲା। ତାପରେ ଖାଇବାକୁ ଦେଲି। ମା, ଆଉ ଛାତିଟା କାହିଁକି କାଟୁଛି? ମୁଁ କହିଲି ରାତିରେ ଖାଇଲା ବେଳକୁ 11ଟା ହେଇଯାଇଛି ତ, ଆଉ ଗ୍ୟାସ୍ ହେଇଯାଇଛି। ଗୋଟେ ଇନୋ ଦେଇ ପୁଅ ପାଣି ପିଏ, ପାଣି ଟିକେ ପିଇ କରିଦେଲୁ ପିଲା। ମା କହିଲା ଭଲ ଲାଗିଲା। ତାପରେ କହିଲା କି ନାଇଁ ମା, ଆଉ 5 ମିନିଟ୍ ପରେ କହିଲା କି ମା କାଟୁଛି ଆଗା। ମୁଁ କହିଲି ଅଟୋ ଗୋଟେ ବୁକିଂ କରେ ଯିବା। କହିଲା ବେଳୁ ମେଡ଼ିକାଲ କି 1:30ରେ ଆସିଥିଲୁ। ତାପରେ ଅଟୋ ବୁକିଂ କଲା। ମୁଁ କହିଲି ପୁଅ ଖରାରେ କାହିଁ ଠିଆ ହେବୁ, ଅଟୋଟା ଆସିଲେ ମୁଁ ତୋତେ ଡାକି ଦେଉଛି, ଘରୁ ଯା। ଘରୁ ଯାଇକି ଶୋଇପଡ଼ିଲା। ତାପରେ ତ ଆସିଲା ବେଳକୁ ଏଠି ଆଉ ଦେଖିଲେନି କିଛି ନାହିଁ। ତାପରେ ଆପୋଲୋ ନେଲା ବେଳକୁ କହିଲେ ଚାଲି ଯାଇଛି ବୋଲେ। ଏବେ ଅଧଘଣ୍ଟା ପରେ ଆମେ ଏଇଠିକି ଆଇଲୁ 1:30ରେ। ଆଙ୍କ ଯୋଗୁରୁ ମୋ ପୁଅର ପ୍ରାଣ ପଳେଇଲା।
ଆଜ୍ଞା, ଇଏ ଭିଡ଼ିଓ ଆମକୁ ଦେଖାଉନାହାନ୍ତି। ପ୍ରଥମେ ଏକ କଥା, ଆମକୁ ଭିଡ଼ିଓ ଦରକାର। ଏତେ ଭାଇମାନେ ଅଛନ୍ତି, ଦେଖନ୍ତୁ ଆଜ୍ଞା କେମିତି ହେଇଛି ପିଲାଟାକୁ, ଆପଣ ଦେଖନ୍ତୁ। ଆପଣଙ୍କର ପୁଅ ହେଇଥିଲେ ଆପଣ କ'ଣ ସମ୍ଭାଳିଥାନ୍ତେ? ଆମେ ଚାହୁଁଛୁ ସିସିଟିଭି ଫୁଟେଜ ପୁରା ଦେଖିବୁ, ପୁରା କ୍ଲିଅର ଦେଖିବୁ। ସବୁ ଭାଇମାନେ ଏଇଠି ଦେଖିବେ। ଆଜି ଏଇଠି ହିଁ ଫେସଲା ହବ ମୁଁ ଚାହୁଁଛି। ଆପଣ କାହିଁ ମେଡିକାଲ ଖୋଲିଛନ୍ତି? ଆପଣ ପୂଜା କରିବା ପାଇଁ ମେଡିକାଲ ଖୋଲିଛନ୍ତି? ଆମେ ଏଇଠି ଆଜ୍ଞା ଧାରଣା ନେଲୁ। ଯଦି ଆମ ନ ହବ, ନ୍ୟାୟ ନ ମିଳିବ, ଆମେ ଏଇଠି ଉଠିବୁନି ଆଜ୍ଞା।
ନ୍ୟାୟ ମିଳିବ, ନ୍ୟାୟ ମିଳିଲେ ଏକା ଯିବୁ ଆମେ। ନ୍ୟାୟ ଏଇଠି ପରେ ଦେବାର ଅଛି, ଦେଲେ ଆମେ ଯିବୁ। ହଉ, ଆରେ ଟ୍ରିଟମେଣ୍ଟ ହେଳା କରିବା ଯୋଗୁଁ ଆମ ପିଲାଟା ଆଜି ଚାଲିଗଲା। ନହେଲେ ହେଳା ନ କରିଥିଲେ, ଯଦି ସାଙ୍ଗେ ସାଙ୍ଗେ ଦେଖିଥାନ୍ତେ, ଖାଲି ପଇସା ବଡ଼, ପଇସା ବଢ଼େଇଲା ଆଙ୍କେ ଦେଖିବେ, ନହେଲେ ଦେଖିବେନି ଆଜ୍ଞା। ଆପୋଲୋ ଯଦି ତାଙ୍କେ ଯଦି କହିଦେବେ ନା ଆମର ଏଇଠି ହେବନି, ଆପୋଲୋକୁ ନେଇଯାଅ ବୋଲେ ଆମେ ନେଇକି ଯାଇଥାନ୍ତୁ। ଛାଡ଼ିଲେନି କିମ୍ବା ପିଲାଟାକୁ ମାରିଦେଲେ ଆମର।
5ଟା ହେଲାଣି ଏମିତି କେସ୍।
ଏବେ ଦେଖିବାକୁ ବାକି ରହିଲା ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଯେଉଁ କହିବା କଥା ସ୍ଥାୟୀ ବାସିନ୍ଦା ଏବଂ ଯେଉଁ ପୋଲିସ ଅଛନ୍ତି, ତା ଉପରେ କ'ଣ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲ ପାଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।